ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଯେଉଁମାନେ ଆଜି ଆପଣଙ୍କୁ କମ୍ ମୂଲ୍ୟାଙ୍କନ କରୁଛନ୍ତି, ସେମାନେ ବନ୍ଧୁମାନଙ୍କୁ ମନେ ରଖନ୍ତୁ, ଗୋଟେ ଦିନ ଆପଣଙ୍କର କଠିନ ପରିଶ୍ରମର କାହାଣୀ ହିଁ ତାଙ୍କୁ ଆପଣଙ୍କର ପରିଚୟ ପ୍ରଦାନ କରିବ। ଆପଣ ଏହା ଅନ୍ୟ କାହାକୁ କହୁଥାଇପାର, କିନ୍ତୁ ଏହାକୁ ମନେ ରଖ। କଠିନ ପରିଶ୍ରମ କରିବା ବନ୍ଦ କର ନାହିଁ। କଠିନ ପରିଶ୍ରମ କରିଚାଲ ଏବଂ ନିଜ ଉପରେ ବିଶ୍ୱାସ ରଖ। ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଆପଣ ତ ଥମ୍ବନେଲରେ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ସେ ବିଷୟରେ ଚର୍ଚ୍ଚା କରିବା। ବନ୍ଧୁଗଣ, ଦେଖିଥିବେ ଯେ ମୀନ ରାଶି, ବହୁତ ମୀନ ରାଶି ଆପଣଙ୍କ ପାଇଁ ସବୁଠାରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଥମତଃ ଆପଣଙ୍କ ରାଶିର କର୍ତ୍ତା ଦେବତାମାନଙ୍କର ଗୁରୁ ଅଟନ୍ତି ଦେବଗୁରୁ ବୃହସ୍ପତି। ଆଜି ତାଙ୍କ ବିଷୟରେ ହିଁ ସମ୍ପୂର୍ଣ୍ଣ ଭିଡ଼ିଓ ବିସ୍ତାର ଭାବରେ ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରିବି। ଏହା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଯଦି ଆପଣଙ୍କର ମୀନ ରାଶି ଆଉ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଆମର ଆଲୋଚନାକୁ ଆଗକୁ ନେବା। କ'ଣ କାହିଁକି ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ ଭିଡ଼ିଓ ଶୁଣନ୍ତୁ। ମୀନ ରାଶି ଆପଣଙ୍କ ପାଇଁ ସବୁଠାରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଥମତଃ ଆପଣଙ୍କ ରାଶିର କର୍ତ୍ତା ଦେବତାମାନଙ୍କର ଗୁରୁ ଅଟନ୍ତି ବୃହସ୍ପତି, ଯାହାର ସର୍ବାଧିକ ଦାୟିତ୍ୱ ଅଛି। ହେ ଭାଇ, ବୃହସ୍ପତି ଯିଏ ପଥ ଦେଖାନ୍ତି, ବୃହସ୍ପତି ହେଉଛି ଜ୍ଞାନ ମୁଖ୍ୟ ଏବଂ ଦୟାଳୁ ଧ୍ୟାନର ଦାତା ବୃହସ୍ପତି। 11 ମାର୍ଚ୍ଚ ବୃହସ୍ପତି ପଛକୁ ସିଧାସଳଖ ତାରିଖକୁ ମନେ ରଖନ୍ତୁ, 11 ମାର୍ଚ୍ଚ ରୁ ଅକ୍ଟୋବର 2026, 11 ମାର୍ଚ୍ଚରୁ ଅକ୍ଟୋବର 2026 ମଧ୍ୟରେ ଗୁରୁଙ୍କର ସିଧାସଳଖ ଗତି ହେବାକୁ ଯାଉଛନ୍ତି। ଗୁରୁ ଅଟନ୍ତି ଯିଏ ଦାୟିତ୍ୱର କାରକ, ଯିଏ ଜ୍ଞାନର କାରକ, ଯିଏ ଭାଗ୍ୟର କାରକ। ସେ ମୁଖ୍ୟ ଦୟାଳୁ ଧ୍ୟାନର ଦାତା ବୃହସ୍ପତି। 11 ମାର୍ଚ୍ଚରେ ବୃହସ୍ପତି ପଛରକୁ ସିଧାସଳଖ ଘୁରିଯିବେ, କିନ୍ତୁ ଏହା 12 ବର୍ଷ ପରେ ସର୍ବାଧିକ ହେବାକୁ ଯାଉଛନ୍ତି। ବନ୍ଧୁଗଣ, ଜୁନ୍ ମାସର ପ୍ରଥମରେ ଏହା କି ପ୍ରକାରର ଭବିଷ୍ୟତବାଣୀ? ମୀନରାଶି ହେଉଛି ଆପଣଙ୍କ ଜୀବନରେ ଦେଖାଯାଉଥିବା ରାଶି। ବହୁତ ଦିନ ପରେ ଆପଣ ମୀନରାଶି ଉପରେ ଏକ ଭିଡ଼ିଓ ଆଣିଛୁ। କ'ଣ ନା ଭବିଷ୍ୟତବାଣୀ ସଠିକ୍ ଆପଣଙ୍କ ଜୀବନରେ କେଉଁ ବଡ଼ ରାଶି ଦେଖାଯାଉଛି, କ'ଣ ପରିବର୍ତ୍ତନ, କିଛି ପରିବର୍ତ୍ତନ ଅଛି ଯାହା ଆପଣଙ୍କର ଜୀବନକୁ ମଧ୍ୟ ପରିବର୍ତ୍ତନ କରିବ। ଆପଣ ବନ୍ଧୁଗଣ ଆସନ୍ତୁ ଜାଣିବା। ତେବେ କ'ଣ ଆଲୋଚନା କରିବା ଏବଂ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ଲଗ୍ନ ଭାବରେ ଶନି ଅଛନ୍ତି ଏବଂ ଆପଣଙ୍କର ରାଶିରେ ମଧ୍ୟ ଶନିଙ୍କର 7.5 ଚାଲିଛି ଆଉ ଦ୍ୱାଦଶ ଭାବରେ ରାହୁ ଅଛନ୍ତି। ଗୁରୁ ଆପଣଙ୍କର ଚତୁର୍ଥରେ ଅଛନ୍ତି। ବର୍ତ୍ତମାନ ଗୁରୁ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି। ଯଦି ଆପଣ ଆପଣଙ୍କର ଜନ୍ମ ଚାର୍ଟ ମଧ୍ୟ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଆରମ୍ଭ କରିବା। ମୀନ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ ଏପରି ବଡ଼ ପରିବର୍ତ୍ତନ କ'ଣ, ମୁଁ ସେଗୁଡ଼ିକୁ ବିସ୍ତାରିତ ଭାବରେ ବୁଝାଇବାକୁ ଯାଉଛି। ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେଉଁ ପ୍ରତିକାର ଅନୁସରଣ କରିବା ଉଚିତ। ଆପଣଙ୍କର ରାଶି ହେଉଛି ମୀନ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଜାଣନ୍ତି ଯେ ଆପଣ ଶନିଙ୍କର 7.5 ଦେଇ ଗତି କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଶନି ଆପଣଙ୍କ ରାଶିରେ ଗୋଚର କରୁଛନ୍ତି। ଏହା ନିଶ୍ଚିନ୍ତ ଭାବରେ କୌଣସି ସ୍ଥାନରେ ଏକ କଷ୍ଟକର ସମୟ ହେବାକୁ ଯାଉଛି। ଏହା ଏକ କଷ୍ଟକର ସମୟ, କାରଣ ଶନିଙ୍କର 7.5 ବହୁତ ଦିନ ପରେ ଆସେ, 30 ବର୍ଷ। କାରଣ ଏହା ଗୋଟେ ରାଶିରେ 2.5 ବର୍ଷ ବିତାଇଥାନ୍ତି। କିନ୍ତୁ ଯେତେବେଳେ ଶନି ଚନ୍ଦ୍ର ଉପରେ ଆସେ, ଚନ୍ଦ୍ର ହେଉଛି ଆମର ମନ। ଏଠାରେ ବ୍ୟକ୍ତି ଅଶୁଦ୍ଧତାରୁ ପବିତ୍ରତା ଆଡ଼କୁ ଗତି କରେ।
କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ସାଢ଼େ ସାତକୁ ବୁଝିପାରୁନାହିଁ। ଯେତେବେଳେ ସାଢ଼େ ସାତି ହୁଏ, ସେତେବେଳେ ତାଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼େ। କାରଣ ମଣିଷ କ'ଣ, ସାଢ଼େ ସାତିର ଅର୍ଥ କ'ଣ, କର୍ମ କ'ଣ, ସେ ସବୁ ବୁଝିଯାଏ। ଶନି ହେଉଛନ୍ତି କର୍ମ ଏବଂ ଚନ୍ଦ୍ର ହେଉଛି ଆମର ମନ। ଏହା ହେଉଛି ଅନ୍ତସ୍ୱ। ଏହାର ଅର୍ଥ ହେଉଛି ମନକୁ ବୁଝିବାକୁ ପଡ଼ିବ ଯେ କର୍ମ ହିଁ ସବୁକିଛି। ଏହାର ଅର୍ଥ ହେଉଛି ମନକୁ ବୁଝାଇବାକୁ ପଡ଼ିବ ଯେ କର୍ମ ହିଁ ସବୁକିଛି। କର୍ମ ହେଉଛି ପୂଜା, କର୍ମ ହେଉଛି ମୁଖ୍ୟ, କର୍ମ ହେଉଛି ସାଧନା। ତେବେ ଯେତେବେଳେ ଆପଣ ବୁଝିଯିବେ କର୍ମ ହିଁ ସବୁକିଛି, ତେବେ ପରିବର୍ତ୍ତନ କ'ଣ? କର୍ମ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୁଁ ଜାଣିନାହିଁ କାହିଁକି ଲୋକମାନେ ଧର୍ମ ବିଷୟରେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଯେଉଁମାନେ ଧର୍ମ ବିଷୟରେ କିଛି ଜାଣନ୍ତି ନାହିଁ, ସେମାନେ ଧର୍ମ ବିଷୟରେ କଥାବାର୍ତ୍ତା କରୁଛନ୍ତି। କିନ୍ତୁ କର୍ମ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆପଣଙ୍କୁ କର୍ମକୁ ବୁଝିବା ପାଇଁ ଆପଣ କହୁଛନ୍ତି ଯେ ଆପଣ ଯାହା ପଛରେ ଅଛନ୍ତି ଏହା ମୋର ନିଜର, ଏହା ଆପଣଙ୍କର, ଏହା ଆପଣଙ୍କର। ଆପଣ ଜାଣିପାରିବେ ଯେ ବାସ୍ତବରେ ଆପଣ ହିଁ ଏକମାତ୍ର ଯିଏ ଆପଣଙ୍କର ନିଜର। ଯଦି ଆପଣ ଆପଣଙ୍କର ଜୀବନ ବଞ୍ଚ, ଆପଣ କେବେ ବିଫଳ ହୋଇପାରିବ ନାହିଁ। ତେଣୁ ଅଶୁଦ୍ଧତାରୁ ପବିତ୍ରତା ସେମାନେ ଆପଣଙ୍କୁ ଚାଳିତ କରନ୍ତି, ଆପଣଙ୍କୁ କଠିନ ପରିଶ୍ରମ କରନ୍ତି। ଶନି ସଂଘର୍ଷ କରାଇବା ଶିଖାନ୍ତି ଏବଂ ଆପଣଙ୍କୁ ଘରୁ ବାହାର କରିଦିଅନ୍ତି, ଯାହାଦ୍ୱାରା ଆପଣ ବୁଝିପାରିବେ ଯେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ସର୍କଲରେ, ଆପଣଙ୍କ ଜୀବନରେ ଯେଉଁ ବି ବ୍ୟକ୍ତି ଅଛନ୍ତି, ସମସ୍ତେ କୌଣସି ନା କୌଣସି କାରଣରୁ ସ୍ୱାର୍ଥର ବସତି ଭାବରେ ଅଛନ୍ତି। କେହି ବି ଆପଣଙ୍କ ସହିତ ବିନା ସ୍ୱାର୍ଥରେ ସମ୍ପର୍କରେ ନାହାନ୍ତି। ତେବେ ଏହା ହିଁ ଶନି ବୁଝାଇ ଦିଅନ୍ତି। ଯେତେବେଳେ କୌଣସି ରାଶି ଜୀବନରେ ସାଢ଼େ ସାତିର ପ୍ରଭାବ ଆସେ ନା, ପ୍ରଥମତଃ ସିଏ କ'ଣ ଶିଖାଇଥାଏ ଜାଣିଛ? ଆପଣଙ୍କ ଜୀବନରେ ଯେତେ ବି ସମ୍ପର୍କୀୟ ଅଛନ୍ତି ନା, ପ୍ରକୃତ ଚେହେରା, ସେଇ ସମ୍ପର୍କୀୟମାନଙ୍କର ପ୍ରକୃତ ଚେହେରାକୁ ହିଁ ସିଏ ଆମକୁ ଦୃଶ୍ୟମାନ କରାଇଥାଏ। ଯେଉଁ ବନ୍ଧୁ ଆମକୁ ଆମର ଆବଶ୍ୟକତା ବେଳେ ସହଯୋଗ କରିପାରେ ନାହିଁ, ସେ କ'ଣ ପ୍ରକୃତ ବନ୍ଧୁ? ଆଉ ଯେ ନିଜର ଫାଇଦା ପାଇଁ ଆମକୁ ଉପଭୋଗ କରେ, ସେ କ'ଣ ପ୍ରକୃତ ବନ୍ଧୁ? ଏହା ହିଁ ସେ ଆମକୁ ଚିହ୍ନାଇଥାଏ ଆଉ ସଂଘର୍ଷ କରି ନିଜକୁ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଦେଇଥାଏ। ଏହା ଆପଣଙ୍କୁ ଅଧିକ ଚିନ୍ତା କରିବାକୁ ବାଧ୍ୟ କରେ, କାରଣ ଏହା ଆପଣଙ୍କୁ ବାଧ୍ୟ କରେ ଆଗକୁ ବଢ଼ିବାକୁ। ଏହା ଆପଣଙ୍କୁ ସ୍ଥିର କରେ, ଆପଣଙ୍କୁ ସ୍ଥିର କରେ ଏବଂ ଆପଣଙ୍କୁ କ୍ଳାନ୍ତ କରେ। କିନ୍ତୁ ଏହାକୁ ଟିକେ ବୁଝ। ଯଦି ଆପଣ ବୁଝିପାର, ତେବେ ଆପଣ ନିଶ୍ଚିନ୍ତ ଭାବରେ ରାଜା ହୋଇଯିବ। ଆସନ୍ତୁ ଜାଣିବା ମାର୍ଚ୍ଚ 11 କ'ଣ ପାଇଁ ଖାସ୍। ମାର୍ଚ୍ଚ 11 ପରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି? ପ୍ରଥମେ ବୃହସ୍ପତି ଆପଣଙ୍କର ଦୃଶ୍ୟ ଘରେ ପଛକୁ ଯିବେ। ଶୁଣନ୍ତୁ, ବୃହସ୍ପତି ଆପଣଙ୍କର ପ୍ରଥମେ ବୃହସ୍ପତି ଦେଖନ୍ତୁ ଚତୁର୍ଥ ଘରେ ପଛକୁ ଯିବେ। 11 ମାର୍ଚ୍ଚରୁ ଅକ୍ଟୋବର 2026 ଭିତରେ ଘଟିବ। କିନ୍ତୁ ଏଠାରେ କୌଣସି ଦିଗ ସିଧାସଳଖ ଚତୁର୍ଥ ଘରେ ପଛକୁ ଯିବେ, କିନ୍ତୁ ଏଠାରୁ କୌଣସି ଦିଗ ସିଧାସଳଖ ଏହା ଉପରେ ପଡ଼ିବ। ଚତୁର୍ଥ ଘରେ ସପ୍ତମ ଦିଗ ଆପଣଙ୍କର ନିଜ ଘର। ଦେଖନ୍ତୁ, ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ବନ୍ଧୁଗଣ, କ୍ଷମା କରିବେ, ଚତୁର୍ଥ ଭାବରେ ଅଛନ୍ତି। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଛି, ପଞ୍ଚମ, ସପ୍ତମ, ନବମ। ଏବଂ ଏ ପଞ୍ଚମ ଦୃଷ୍ଟିରେ ବୃହସ୍ପତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆପଣଙ୍କର ଅଷ୍ଟମ ଭାବକୁ ଦୃଷ୍ଟି ଦେଉଛନ୍ତି, ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ଦ୍ୱାଦଶ ଭାବକୁ। ତେବେ କ'ଣ ମାର୍ଚ୍ଚ 11ରୁ ଜୁନ୍ ପର୍ଯ୍ୟନ୍ତ ଶୁଣନ୍ତୁ ଏବେ କ'ଣ ପରିବର୍ତ୍ତନ ଆସୁଛି। ପ୍ରଥମେ ବୃହସ୍ପତି ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ, ଚତୁର୍ଥ ଘରୁ ଦଶମ ଘରକୁ, ଦ୍ୱାଦଶ ଘରକୁ ଦୃଷ୍ଟି ଦେଉଛନ୍ତି। ସପ୍ତମ ଦିଗ ଆପଣଙ୍କର ନିଜ ଘରକୁ ଧନୁରାଶିରେ ବୃହସ୍ପତି ଉପରେ ପଡ଼ିବ, ଯାହା ଆପଣଙ୍କର ପ୍ରଥମର ପ୍ରଭୁ ମାନେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଅଧିପତି ମଧ୍ୟ। ଧନୁରାଶିରେ ଆପଣଙ୍କ ଘର ଉପରେ ସପ୍ତମ ଦୃଷ୍ଟିରେ ଧନୁରାଶିକୁ ଦେଖୁଛନ୍ତି, ମାନେ ଅଷ୍ଟମ ଘରକୁ। ଆପଣଙ୍କ ଘର ଉପରେ ସପ୍ତମ ଦୃଷ୍ଟି ପଡ଼ିବ, ଯିଏକି ଆପଣଙ୍କର ପ୍ରଥମର କର୍ତ୍ତା। ଏବେ ବୁଝ ଯେ ଯେତେବେଳେ ପ୍ରଥମ ଘରର କର୍ତ୍ତା ବୃହସ୍ପତି ଚତୁର୍ଥ ଘରେ ବସି ଦଶମ ଘର ମାର୍ଗୀ ଯୋଗୀଙ୍କୁ ମାର୍ଚ୍ଚ 11 ପରେ ଦେଖିବେ, ମୁଁ ଭାବୁନାହିଁ ଯେ ଆପଣଙ୍କୁ ଚାକିରି ମିଳିବ ନାହିଁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଚାକିରି ମିଳିବାର ଏକ ଭଲ ସମ୍ଭାବନା ଅଛି, ଯଦି ଆପଣ ନିଜେ ପ୍ରୟାସ କରୁଛ। କାରଣ ପ୍ରଥମ ଘରର କର୍ତ୍ତା ବୃହସ୍ପତି ଆପଣଙ୍କର ଦଶମ ଘରକୁ ଦେଖିବେ। ମାର୍ଚ୍ଚ 11 ପରେ ଚାକିରି ପାଇବାର ସମ୍ଭାବନା ଅଛି। ମାର୍ଚ୍ଚ 11 ପରେ ଯଦି ଆପଣଙ୍କର କାର୍ଯ୍ୟସ୍ଥଳରେ କିଛି ଏପରି ହେଉଥିଲା ଯାହା ଆପଣଙ୍କୁ ଟେନସନ୍ ଦେଉଥିଲା, କିମ୍ବା ଆପଣ ଆପଣଙ୍କର ବସ୍ କିମ୍ବା ଅନ୍ୟ କାହା ସହିତ ମିଶି ପାରୁନଥିଲ, ଏପରି କିଛି ଦୃଶ୍ୟ ସୃଷ୍ଟି ହୋଇଥିଲା କିମ୍ବା ଆପଣ ଏହା କରିଥିଲ କିମ୍ବା ଅନ୍ୟ ବ୍ୟକ୍ତି ଏହା କରିଥିଲ କିମ୍ବା କିଛି ଘଟିଥିଲା, ମାର୍ଚ୍ଚ 11 ପରେ ସମାଧାନ ସ୍ୱୟଂଚାଳିତ ଭାବରେ ବାହାରି ଆସିବ। କିନ୍ତୁ ପ୍ରକୃତ ମଜା ସେତେବେଳେ ଆସିବ ଯେତେବେଳେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ଆସିବେ, କାରଣ ଏଠାରୁ ବୃହସ୍ପତିଙ୍କର ଦୃଷ୍ଟି ଏକ ଅତ୍ୟନ୍ତ ଶୁଭ ସ୍ଥାନରେ ପଡ଼ିବ। ପଞ୍ଚମ ଦୃଷ୍ଟି ପଡ଼ିବ ଆପଣଙ୍କର ସପ୍ତମ ଦୃଷ୍ଟି କିପରି ପଡ଼ିବ, ନବମ ଦୃଷ୍ଟି କିପରି ପଡ଼ିବ, ବୁଝ ଯେ ଭାଗ୍ୟ ସ୍ଥାନରେ ଦୃଷ୍ଟି ପଡ଼ିବ। ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି 12 ବର୍ଷ ପରେ ଘଟୁଛି, କାରଣ ଜୁନ୍ ମାସରେ ଯେତେବେଳେ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବକୁ ଯିବେ, ଏଠାକୁ ପ୍ରଥମେ ବୃହସ୍ପତିଙ୍କର ଦେଖ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ନବମ ଘରକୁ, ତାପରେ ଏକାଦଶ ଘରକୁ, ତାପରେ ଆପଣଙ୍କର ଲଗ୍ନ ଭାବକୁ ପଡ଼ୁଛି। ନବମ ଦୃଷ୍ଟି, ଏହାକୁ ଆଦୌ ହାତଛଡ଼ା କର ନାହିଁ, ଏହାକୁ ଆଦୌ ହାତଛଡ଼ା କରିବ ନାହିଁ। ଏହି ସମୟକୁ ବୃହସ୍ପତି ପଞ୍ଚମ ଘରେ ଆସିବେ, ଭାଗ୍ୟର ସ୍ଥାନକୁ ଦୃଷ୍ଟି ଦେବେ। ପ୍ରଥମେ ତ ସନ୍ତାନ ପକ୍ଷକୁ ନେଇକି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଭାଗ୍ୟର ଘରକୁ ଦେଖି ବୃହସ୍ପତି ପଞ୍ଚମ ଘରେ ରହିବେ। ଏହା ଦେଖାଯାଉଛି ଯେ ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କର ପିତା ମଧ୍ୟ ଏଠାରେ ଭଲ ଫଳାଫଳ ପାଇପାରନ୍ତି। ଆପଣଙ୍କର ଶିକ୍ଷାଗତ ପୃଷ୍ଠଭୂମିରେ ଉନ୍ନତି ହେବ। କିପରି? ପଞ୍ଚମ ଘର ଶିକ୍ଷା ପାଇଁ, ନବମ ଘର ଉଚ୍ଚ ଶିକ୍ଷା ପାଇଁ। ତେଣୁ ମନେ ହେଉଛି ଆପଣ ଉଚ୍ଚ ଶିକ୍ଷା କରିପାରିବେ। ଏଠାରେ ଆପଣଙ୍କୁ ବହୁତ ଶିକ୍ଷାଗତ ଲାଭ ମିଳିବ। ବୃହସ୍ପତି ପଞ୍ଚମ ଘରେ ପହଞ୍ଚିଲେ ଏହା ଏକାଦଶ ଘରକୁ ମଧ୍ୟ ଦେଖିବେ। ଆପଣ ଯାହା ପ୍ରବେଶ କରିବାକୁ ଚାହୁଁଛ ଏହି ବର୍ଷ ତାହା କର। ଶିକ୍ଷା ପାଇଁ ଏହି ବର୍ଷ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ଭଲ। କାହିଁକି? କାରଣ ବୁଝ ଯେ ଏଇ ବର୍ଷ ସୂର୍ଯ୍ୟଙ୍କର ପ୍ରସିଦ୍ଧି ଆଣି ହେଉଥିବା ଗ୍ରହମାନଙ୍କର ବୃହସ୍ପତି ମଧ୍ୟ ପ୍ରଥମ ଘରକୁ ଦେଖି ଆପଣଙ୍କର ଏକାଦଶ ଘରେ ରହିବେ। ମୁଁ ଦେଖୁଛି ଯେ ଆପଣ ମଧ୍ୟ ଏହି ବର୍ଷ କିଛି ହାସଲ କରିପାରିବ। ଏବଂ ହଁ, ଯେତେବେଳେ ବୃହସ୍ପତି ପ୍ରଥମ ଘରକୁ ଦେଖେ, ଜ୍ଞାନ ସ୍ୱୟଂଚାଳିତ ଭାବରେ ଆସିଥାଏ। ଜଣେ ବ୍ୟକ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରେ। ଏପରି ଏକ ମିଶ୍ରଣ, ଏପରି ଏକ ସଂଯୋଗ ସୃଷ୍ଟି ହୁଏ ଯେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ସୁଯୋଗ ପାଇବ। ଆପଣଙ୍କୁ ଅନ୍ୟମାନଙ୍କୁ ସହଯୋଗ କରିବାର ସୁଯୋଗ ମିଳିବ। କାରଣ ଯେତେବେଳେ ବୃହସ୍ପତି ନିଜ ରାଶି କିମ୍ବା ଘର ଉପରେ ଦୃଷ୍ଟି ପକାଏ, ସେତେବେଳେ ଏହା ଘଟିଥାଏ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଭାଗ୍ୟ ଉଦୟ ହେବ, ପିତାଙ୍କ ସହଯୋଗ ମିଳିବ। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଉଚ୍ଚଶିକ୍ଷା ପାଇଁ କୌଣସି ସ୍ଥାନରେ ଆପଣ ଆଡ଼ମିସନ୍ ନେଇପାରନ୍ତି ବା କୌଣସି ସ୍ଥାନରେ ପ୍ରବେଶିକା ପରୀକ୍ଷା ଦେଇପାରନ୍ତି। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଲାଭ ମଧ୍ୟ ଆପଣଙ୍କର ପ୍ରାପ୍ତ ହେବ। ଲାଭ ମାନେ ଆପଣ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବାର ପ୍ରୟାସ ମଧ୍ୟ ଦେଖାଯାଉଛି, ନିଶ୍ଚିନ୍ତ କରିବେ। ଏବଂ ଯେହେତୁ ଗୁରୁ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି, ତେବେ ଧ୍ୟାନର ସହିତ ଶୁଣନ୍ତୁ। ଯେତେବେଳେ ଆପଣଙ୍କର ଲଗ୍ନ ଭାବରେ କିଏ ଅଛନ୍ତି? ଶନି। ବୃହସ୍ପତି ଦୃଷ୍ଟି ଦେବେ, ନବମ ଦୃଷ୍ଟି କର୍ମ ଗ୍ରହ ମୀନରାଶିରେ ଶନି ଉପରେ ପଡ଼ିବା ମାତ୍ରେ ଏବଂ ଶନି ଏବଂ ବୃହସ୍ପତିଙ୍କର ଦୃଷ୍ଟି ଶନି ଉପରେ ପଡ଼ିବା ମାତ୍ରେ ଆପଣ ଏଠାରେ ଆପଣଙ୍କର କର୍ମକୁ ମଧ୍ୟ ଉନ୍ନତ କରିବ। ଯେତେବେଳେ ଆପଣ କହିଥିଲେ କି ମୀନରାଶି ପାଇଁ ଏକ ବଡ଼ ପରିବର୍ତ୍ତନ। ଏବଂ ହଁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଆପଣ କିଛି ସମୟ ଧରି ପରିବାର ନିୟୋଜନ ବିଷୟରେ ଚିନ୍ତା କରୁଛ, ଆପଣ ପରିବାର ନିୟୋଜନ ବିଷୟରେ ଚିନ୍ତିତ ହେଉଛ ନା, ଆପଣ ଭାବୁଛ ଯେ ଏହା ଆପଣଙ୍କ ପାଇଁ ଏକ ଭଲ ସମୟ? କାରଣ ଯେତେବେଳେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଉଚ୍ଚ ହୁଏ, ଏହା ପରିବାର ନିୟୋଜନ ପାଇଁ ବହୁତ ଭଲ। ହଁ, ମୁଁ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନ ବିଷୟରେ ମଧ୍ୟ କିଛି କହିବି। କିଛି ଲୋକ ପ୍ରେମ ଜୀବନ ବିତାଉଛନ୍ତି ଏବଂ ଏହାକୁ ଆଗକୁ ବଢ଼ାଇବାକୁ ଚାହୁଁଥିଲେ। ସେମାନେ ସେମାନଙ୍କର ପ୍ରେମ ଜୀବନକୁ ପରିଚାଳନା କରିବାକୁ କିମ୍ବା ସେମାନଙ୍କର ପରିବାରକୁ ଏହା ବିଷୟରେ କହିବାକୁ ଚେଷ୍ଟା କରୁଥିଲେ, ସେମାନେ କିଛି କରିବାକୁ ଚେଷ୍ଟା କରୁଥିଲେ। ତେଣୁ ମୁଁ କହିବି ଯେ ଏହା ଆପଣଙ୍କ ପାଇଁ ଏକ ଭଲ ସମୟ। ବୃହସ୍ପତି ପଞ୍ଚମ ଘରେ ଉଚ୍ଚ। ଯଦି ଆପଣ ଯାହାଙ୍କ ସହିତ ପ୍ରେମ ସମ୍ପର୍କରେ ଅଛ, ସେ ବ୍ୟକ୍ତି ଆପଣଙ୍କୁ କିଛି ପରାମର୍ଶ କିମ୍ବା ପରାମର୍ଶ ଦିଏ, ତେବେ ଆପଣ ସେଗୁଡ଼ିକୁ ଗ୍ରହଣ କରିବା ଉଚିତ। କାରଣ କୌଣସି ସ୍ଥାନରେ ଯେତେବେଳେ ବୃହସ୍ପତି ପଞ୍ଚମ ଘରେ ଥାଏ, ଅନ୍ୟ ବ୍ୟକ୍ତିଙ୍କ ଭିତରେ ଜ୍ଞାନ ଥାଏ, ସହଯୋଗ ଥାଏ। ଶୁଣନ୍ତୁ, ଯଦି ଆପଣ ମନୋଭାବରେ ଥାଅ, ତେବେ ଅନ୍ୟ ବ୍ୟକ୍ତି ଜ୍ଞାନ ପାଏ। ତେଣୁ ଏହା ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବଂ ନିଶ୍ଚିନ୍ତ ଭାବରେ ନବମ ଘର ବୃହସ୍ପତି ଆପଣଙ୍କୁ ଦେଖୁଛନ୍ତି। ଏବେ ଆପଣ କିଛି ଅତିରିକ୍ତ କରିପାରିବ।
ଆପଣ ଏଠାରେ ଆୟର ଆରମ୍ଭ ଉତ୍ସ ବିଷୟରେ ମଧ୍ୟ ବିଚାର କରିବେ। କୌଣସି କାମ କରିବା, କୌଣସି କ୍ଷେତ୍ରରେ କାମ କରିବା ଆପଣ କରିବେ, କିନ୍ତୁ ଆପଣ ଆୟର ଅତିରିକ୍ତ ଉତ୍ସ ପାଇବେ। ଏହା ତିଆରି କରାଯାଇପାରିବ, ତାହା ଭଡ଼ା ଆୟ ହେଉ କିମ୍ବା ଅନ୍ୟ କୌଣସି ଉତ୍ସରୁ ଆୟ, ତାହା କୌଣସି ହେଉ, ଯେକୌଣସି ହେଉ, କିନ୍ତୁ ଏହା ଆପଣଙ୍କ ପାଇଁ ଆୟର ଏକ ଅତିରିକ୍ତ ଉତ୍ସ ସୃଷ୍ଟି କରିବ। ସେ ସର୍ବୋତ୍ତମ, ସେ ଆପଣଙ୍କ ପାଇଁ ମହାନ। କେବଳ ଆପଣ ଏଥିରେ ପ୍ରୟାସ ଜାରି ରଖନ୍ତୁ ଏବଂ ସାଢ଼େ ସାତି ଏଡ଼ାଇବା ପାଇଁ ଏଥିପାଇଁ ଆପଣ କିଛି କରିବା ଉଚିତ, କାରଣ ଶନିଙ୍କର ସାଢ଼େ ସାତି ଏହା ହେଉଛି ଆପଣଙ୍କର ଚନ୍ଦ୍ରରେ ଘଟୁଥିବା ଗୋଚର। ଆପଣଙ୍କ ପାଇଁ କେବଳ ଦୁଇଟି ନକାରାତ୍ମକତା ଅଛି। ଗୋଟେ ହେଉଛି ଅତିରିକ୍ତ କୌଣସି କାରଣ ବିନା ଚାପ ବିଷୟରେ ଅଧିକ ଚିନ୍ତା କରିବା, ନା ସବୁକିଛି ଆପଣଙ୍କର ବୋଲି ଲାଗୁଛି, ଦାୟିତ୍ୱ ପଦକୁ ଆସିଛି, ନକାରାତ୍ମକତା ହୁଅ, ଏତେ ନକାରାତ୍ମକ ହୁଅ ନାହିଁ ଏବଂ ଅନ୍ୟ କିଛି ସମାଧାନ ଅନୁସରଣ କରନ୍ତୁ। ସର୍ବପ୍ରଥମେ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କରିବାକୁ ହେବ ଓମ୍ ପ୍ରାମ୍ ପ୍ରୀಂ ଶନିଶ୍ଚରାୟ ନମଃ। କିନ୍ତୁ ଏହା ପୂର୍ବରୁ ଯେହେତୁ ଶନି ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି ଆଉ ବର୍ତ୍ତମାନ ଆପଣଙ୍କ ଜୀବନରେ ଶନିଙ୍କର ସାଢ଼େ ସାତି ଚାଲିଛି, ତେବେ ଏହା ଆପଣଙ୍କୁ କରିବାକୁ ପଡ଼ିବ। କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ? ପ୍ରଥମତଃ ହେଉଛି ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଜୁନ୍ ପୂର୍ବରୁ ଆପଣ କୌଣସି ଜିନିଷ କ୍ରୟ କରିପାରନ୍ତି। ଆପଣଙ୍କ ଭିତରେ ଭୟ ଦୂର ହେବ। ଏନ୍ଜାଇଟି ଫିଲ୍ କରୁଛନ୍ତି, ଚିନ୍ତା ଦୁଶ୍ଚିନ୍ତା ଗତି କରୁଛନ୍ତି, ସେ ସବୁ ଜିନିଷ ଦୂର ହେବ। ଫରେନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ଫରେନ୍ କରେନ୍ସି ଆପଣଙ୍କ ପାଖକୁ ଆସିପାରେ। କିଛି ନୂତନତା ଆରମ୍ଭ କରିବେ, କିଛି ପ୍ରୟାସ କରିବେ, କିଛି ଡେଭଲପ୍ କରିବେ, ବୁଦ୍ଧି ବିବେକ ଲଗାଇ ଆପଣ ଆଗକୁ ବଢ଼ିବେ। କିନ୍ତୁ ଜୁନ୍ ପରେ ଯେତେବେଳେ ବୃହସ୍ପତି ପଞ୍ଚମ ହେବେ, ଜାତକ ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପଞ୍ଚମସ୍ଥ ବୃହସ୍ପତି ବହୁତ ଶୁଭ ହୋଇଥାଏ, ସେତେବେଳେ ଆପଣଙ୍କୁ ଅନେକ ପ୍ରକାର ଶୁଭତ୍ୱ ପ୍ରାପ୍ତ ହେବ। ପରିବାର ନିୟୋଜନ ସହିତ ବିଦ୍ୟା କ୍ଷେତ୍ରରେ ଉନ୍ନତି, ପାଠପଢ଼ାରେ ମନ ଲାଗିବା ସହିତ ଆପଣଙ୍କର ଧର୍ମ କାର୍ଯ୍ୟରେ ମଧ୍ୟ ମନ ଲାଗିବ। ଧର୍ମଶାସ୍ତ୍ର ଅଧ୍ୟୟନ କରିବା, ଧର୍ମ ପ୍ରଚାର କରିବା, ଜ୍ଞାନ ବଣ୍ଟନ କରିବା, ଏହିଭଳି ଭାବରେ ଆପଣଙ୍କର ରୁଚି ରହିବ, ଦେଖିବେ। କାରଣ ଆଉ ଗୋଟେ ଜିନିଷ ହେଉଛି ପଞ୍ଚମରେ ରହି ନବମ ଧର୍ମ ଭାବକୁ ଦୃଷ୍ଟି ଦେଉଛନ୍ତି। ଧାର୍ମିକ ଯାତ୍ରା କରିବା, ଧର୍ମ କ୍ଷେତ୍ରରେ ଆପଣ ଧର୍ମ ପ୍ରବଚନ ଦେବା, ଏଇଭଳି ମଧ୍ୟ କୌଣସି କାର୍ଯ୍ୟ କରିପାରନ୍ତି। ଆପଣଙ୍କର ଜ୍ଞାନ, ଆପଣଙ୍କର ସୁନ୍ଦରତା ଏବଂ ଆପଣଙ୍କର ବୁଦ୍ଧି ବିବେକ ଆପଣଙ୍କୁ ସମାଜରେ ନୂତନ ପରିଚୟ ସୃଷ୍ଟି କରାଇବ, ନୂତନ ଛାପ ଆପଣ ଛାଡ଼ିବେ। କିନ୍ତୁ ଯାହା ବି ହେଉ, ଯେହେତୁ ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ଚାଲିଛି, ଆପଣଙ୍କୁ ମଧ୍ୟ ଉପାୟ କରିବା ଉଚିତ। ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଏହା ସହିତ ଦଶରଥ ଶନି ସ୍ରୋତ ପାଠ କରନ୍ତୁ ଆଉ ନିଜର ମାତାଙ୍କୁ ର ସେବା କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ ରହିବ ଏବଂ ଯଦି ଗରିବକୁ ଦାନ ଦିଅନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଅନୁଭବ କର ଯେ ଆପଣଙ୍କର କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରେ ଭଲ, ତେବେ ଏକ ବର୍ଷ ଚିନ୍ତା କର ନାହିଁ, ନିଜକୁ ଚିନ୍ତାଠାରୁ ଦୂରାଇ ରଖ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କର ଆଉ ନିଜ ସନ୍ତାନର ଡେଭଲପ୍ ପାଇଁ ବା ନିଜ ସନ୍ତାନର ସୁସ୍ଥତା ପାଇଁ, ନିଜର ସନ୍ତାନର ଶାରୀରିକ ସୁସ୍ଥତା ପାଇଁ ପ୍ରତ୍ୟେକ ଦିନ ଗଣେଶଙ୍କ ପାଖରେ ଦୁର୍ବା ଅର୍ପଣ କରନ୍ତୁ। ଏହା ଆପଣଙ୍କ ଜୀବନରେ ଅନେକ ପ୍ରକାରର ସୁଖ ସୁବିଧା ସଫଳତା ଆଣିଦେବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୋର ପ୍ରିୟ ମୀନରାଶି, ଆଜି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଧନ୍ୟବାଦ।